ଓଡ଼ିଶା ପ୍ରସିଦ୍ଧ ଭଦ୍ରକ ଶ୍ରୀରାମ ନବମୀ ମହୋତ୍ସବ ଉପଲକ୍ଷେ କଳସ ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଭଦ୍ରକ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଆୟୋଜନ କରାଯାଇଥିଲା। ଅପରାହ୍ନ 3ଟା ସମୟରେ ଭଦ୍ରକ ଗାନ୍ଧୀ ପଡ଼ିଆଠାରୁ ବିଶାଳ କଳସ ଶୋଭାଯାତ୍ରାରେ ବାହାରିଥିଲେ। ଉକ୍ତ ଉତ୍ସବରେ ବହୁ ସଂଖ୍ୟାରେ ମା ଭଉଣୀମାନେ ସାମିଲ ହୋଇଥିଲେ।
ସମସ୍ତଙ୍କୁ ନମସ୍କାର। ଆଜି ପ୍ରସିଦ୍ଧ ଭଦ୍ରକର ଶ୍ରୀରାମ ମହାଯଜ୍ଞର ଆଜି କଳସ ଯାତ୍ରା ଥିଲା। ଏଥିରେ ଭଦ୍ରକ ଜିଲ୍ଲାରୁ ମହିଳାମାନେ ସାମିଲ ହେଇଥିଲେ। ଏଥିରେ ଆମର କଳସ 2000 ମହିଳା କଳସ ବୁଡ଼େଇଲେ ଏବଂ ଏ ଯଜ୍ଞ ଆମର ଚାଲିବ 14 ତାରିଖ ପର୍ଯ୍ୟନ୍ତ। ଭାବରେ ଅତି ଆନନ୍ଦ ଉଲ୍ଲାସର ସହିତ ଆଜି ସମସ୍ତେ ଆମେ ମହିଳାମାନେ ସମସ୍ତେ ଆମେ ସାଳନ୍ଦୀ ତୁଠରେ ଯାଇ କଳସ ବୁଡ଼େଇ ପୁଣି ଗାନ୍ଧୀ ପଡ଼ିଆରେ ଆସି ପହଞ୍ଚିଲୁ। ଆରମ୍ଭ ହେବ ଆମର ଏବେ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହେବ। ଭଦ୍ରକ ଜିଲ୍ଲା ବାସୀ ଏହାକୁ ବହୁତ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି।
ଆଜି ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଯଜ୍ଞ ହୋଇଥିଲା। ଏଇ ଯଜ୍ଞର ଆଜି କଳସ ଶୋଭାଯାତ୍ରା ହେଇଥିଲା। ଯେଉଁ କଳସ ଶୋଭାଯାତ୍ରାରେ ସ୍ୱତଃପ୍ରବୃତ୍ତ ଭାବରେ ମା ମାନେ ଯୋଗଦାନ କରିଥିଲେ। ମହିଳା କଳସ ଶୋଭାଯାତ୍ରା ହେଇଥିଲା, ଯେଉଁଥିରେ ଲୋକମାନେ କିଏ ନିମନ୍ତ୍ରିତ କେହି ନୁହନ୍ତି, ସମସ୍ତେ ଯେମିତି ଭାରତୀୟ ସଂସ୍କୃତିର ଏକ ବଡ଼ ପରମ୍ପରା ହେଉଛି, ବଡ଼ ସଂସ୍କୃତି ହେଉଛି, ଯେମିତି କୁମ୍ଭମେଳାକୁ କାହାରିକୁ ଡକାଯାଏ ନା, ସେହିପରି ଏଠି ମଧ୍ୟ କାହାରିକୁ ଡକାଯାଇନି। ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଇଛନ୍ତି। ଏହା ଏକ ବାର୍ତ୍ତା ମଧ୍ୟ ଆମ ସମାଜକୁ ଦେଉଛି, ଯେଉଁ ବାର୍ତ୍ତା ଆମ ସମାଜ ପାଇଁ ଏକ କଲ୍ୟାଣକାରୀ ଲାଗିବ।
ଭଦ୍ରକରୁ ରଶ୍ମି ରଞ୍ଜନ ସାହୁଙ୍କ ରିପୋର୍ଟ, ଶୁଭମ ଟିଭି।